ବ୍ରେନଷ୍ଟ୍ରୋକରେ ଚିକିତ୍ସାରୁ ବଂଚିତ ବାସୁ ମହାଙ୍କୁଡ଼। ପରିବାର ହା ହତାଶାରେ ଦିନ କାଟୁଛନ୍ତି। ଚିକିତ୍ସା ପାଇଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଆଉ ନାହିଁ ଅର୍ଥ। ଘରେ ପଡ଼ି ରହିଛନ୍ତି ବାସୁ। ଦୈବର ବିଡ଼ମ୍ବନା, କିଏ ଜାଣିଛି ଏପରି ଘଟିବ ବାସୁଙ୍କ ପାଖରେ। ଦିନେ ବାସୁ ବରଗଛ ଓ ଓସ୍ତଗଛ ଲଗାଇ ତାକୁ ଚାରିପଟେ ଚାନ୍ଦିନୀ କରି ଯିଏ ଧର୍ମ ଭାବନାରେ ପୂଜା କରୁଥିଲେ ଓ ଗାଁର ପୌରାଣିକ କୃଷ୍ଣଲୀଳାରେ ଅଭିନୟ କରୁଥିଲେ, ଗାଁରେ ସମସ୍ତଙ୍କୁ ନିଜର କରି ଚଳି ଆସୁଥିଲେ, ତାଙ୍କୁ ଏବେ ଈଶ୍ୱର ଘର ବେଡ଼୍ରେ ପକାଇ ରଖିଛନ୍ତି। ତାଙ୍କ ଦୃଶ୍ୟ ଦେଖିଲେ ଯେ କେହି ଭାବିବ ଧର୍ମ ଭାବନାରେ ଥାଇ ମଧ୍ୟ ଈଶ୍ୱର ଦଣ୍ଡ ଦେଇଛନ୍ତି। ପରିବାର ବୋଲେ ବାସୁଙ୍କର ପତ୍ନୀ ଛଡ଼ା ଆଉ କେହି ନାହାନ୍ତି। ଯଦି ସରକାରଙ୍କ ପକ୍ଷରୁ ଚିକିତ୍ସା ବ୍ୟବସ୍ଥା ପାଇଁ ସାହାଯ୍ୟ ହୋଇପାରିବ, ବାସୁ ବଞ୍ଚିପାରନ୍ତେ। ଏଇଭଳି ଦୃଶ୍ୟ ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ କିଆଝର ପଞ୍ଚାୟତର ଗୋଛାବାରି ଗାଁର ବାସୁ ମହାଙ୍କୁଡ଼ କ୍ଷେତ୍ରରେ। ବାସୁ ମହାଙ୍କୁଡ଼ 5 ମାସ ଧରି ବ୍ରେନ୍ ଷ୍ଟ୍ରୋକ୍ରେ ପଡ଼ିଥିଲେ। ତାଙ୍କୁ ପରିବାର ଓ ଗୋଛାବାରି ଗ୍ରାମର ପ୍ରମୋଦ ପରିଡ଼ା ଓ ସନ୍ତୋଷ ମହାକୁଡ଼ ନେଇ ଭୁବନେଶ୍ୱର ସ୍ଥିତ ଘରୋଇ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ତେବେ ଚିକିତ୍ସା ସମୟରେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରୁ ମାଗଣାରେ ଚିକିତ୍ସା ହୋଇ ତାଙ୍କ ବ୍ରେନ୍ ଅପରେସନ୍ କରାଯାଇଥିଲା। ହେଲେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଆଉ ଅର୍ଥ ନାହିଁ ବୋଲି ଚିକିତ୍ସାଳୟରୁ କର୍ତ୍ତୃପକ୍ଷ କହିଥିଲେ। ହେଲେ ଆଉ କିଛି ଦିନ ଚିକିତ୍ସା ପାଇଁ ପ୍ରମୋଦ ପରିଡ଼ା ଓ ସନ୍ତୋଷ ମହାକୁଡ଼ ଗାଁରୁ କିଛି ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ହେଲେ ଏହି ଚିକିତ୍ସା ବ୍ୟୟବହୁଳ ଥିବାରୁ ଯୋଗୁଁ ଉତ୍ତମ ଚିକିତ୍ସା ପାଇଁ ଆର୍ଥିକ ସହାୟତା ଦରକାର। କିନ୍ତୁ ପରିବାର ଅତି ଗରିବ ହୋଇଥିବାରୁ ତାଙ୍କ ପାଖେ ଆର୍ଥିକ ସୁବିଧା ନଥିବାରୁ ସେ ମେଡ଼ିକାଲ କର୍ତ୍ତୃପକ୍ଷ ବାସୁଙ୍କୁ ଫେରାଇ ଦେଇଛନ୍ତି। ଏବେ ବାସୁ ମହାକୁଡ଼ ଘର ବେଡ଼୍ରେ ପଡ଼ି ରହିଛନ୍ତି। ଯଦି ଏ ଦିଗରେ ସରକାରଙ୍କ ପକ୍ଷରୁ ଦୃଷ୍ଟି ଦିଆଯାଇ ଚିକିତ୍ସା ବ୍ୟବସ୍ଥା ହୋଇପାରିବ, ତାହେଲେ ବାସୁ ବଞ୍ଚିପାରିବେ। ନୟାଗଡ଼ରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍।